ତୃତୀୟ ପର୍ଯ୍ୟାୟ ମତଦାନ ବେଳେ ଉତ୍ତେଜନା। ବିଞ୍ଝାରପୁର ଓ ବାଛୁଳ ବ୍ଲକରେ ଭୋଟ ବାକ୍ସ ଉଠାଇ ନେଲା ଦୁର୍ବୃତ୍ତ। ଖବର ସଂଗ୍ରହ କରିବାକୁ ଯାଇଥିବା ତିନି ସାମ୍ବାଦିକଙ୍କୁ ଆକ୍ରମଣ। ସେପଟେ ରିଗିଂ ଅଭିଯୋଗ ପରେ ବୁଥ୍ ବୁଲିବାକୁ ଯାଇଥିବା କୋରେଇ ବିଡିଓଙ୍କୁ ଆକ୍ରମଣ। ଚାରୋଟି ବୁଥରେ ମତଦାନ ବନ୍ଦ। ନିର୍ବାଚନ ବେଳେ ଭୋଟ ପାଇଁ ଟଙ୍କା। ଗଜପତି ରାୟଗଡ଼ା ବ୍ଲକରେ ଟଙ୍କା ବାଣ୍ଟିବାକୁ ଯାଇଥିବା ଦୁଇ ଜଣଙ୍କୁ କାବୁ କଲେ ଲୋକେ। ରାତି ସାରା ଅଟକ ପରେ ସକାଳୁ ଉଦ୍ଧାର। ସେପଟେ ବୌଦ୍ଧରେ ନିର୍ବାଚନୀ ହିଂସା, ଭୋଟରଙ୍କ ଉପରକୁ ସଂଘବଦ୍ଧ ଆକ୍ରମଣ। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। 29 ଜିଲ୍ଲାର 171 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ। ସକାଳ 9ଟା ସୁଦ୍ଧା 15% ମତଦାନ। ମନ୍ତ୍ରୀ ଓ ଟାଣୁଆ ନେତାଙ୍କ ହେବ ନେତୃତ୍ୱର ପରୀକ୍ଷା। ମାଓପ୍ରବଣ ଜିଲ୍ଲାରେ କଡ଼ା ସୁରକ୍ଷା ମଧ୍ୟରେ ମତଦାନ। ବଲାଙ୍ଗୀରରେ ପୁଲିଂ ବୁଥ୍ ଉପରେ ନଜର ରଖିଛି ଡ୍ରୋନ୍। ଭୋଟ ବର୍ଜନ ପାଇଁ ବ୍ୟାନର ପୋଷ୍ଟର ଲଗାଇଥିଲେ ମାଓବାଦୀ। ମାଲକାନଗିରିରେ ଡିଭିଏଫ୍ ସହ ଓଡ଼ିଶା ପୋଲିସର ଯବାନ ମୁତୟନ। ପୁରୀରେ ଗୌଡୀୟ ମଠ ବୁଲିଲେ ରାଷ୍ଟ୍ରପତି। ଶରଧାବାଲିରେ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ। 59 ବିଧାନସଭା ଆସନରେ ଭୋଟ ଗ୍ରହଣ। ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। ସେପଟେ ପଞ୍ଜାବର 117 ଆସନରେ ଭୋଟିଂ। ଶିବ ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ ଚନ୍ନି। ୟୁକ୍ରେନରେ ରୁଷ ସମର୍ଥକଙ୍କ ଗୁଳିମାଡ଼, ଦୁଇ ଜଣ ସୈନିକ ପ୍ରାଣ ହରାଇଥିବା ସୂଚନା। ରୁଷ ସମର୍ଥକଙ୍କ ପଦକ୍ଷେପରେ ହିଂସା ବଢ଼ିବା ଆଶଙ୍କା। 70ରୁ ଅଧିକ ଥର ଯୁଦ୍ଧବିରତି ଉଲ୍ଲଂଘନ କରିଥିବା ୟୁକ୍ରେନର ଅଭିଯୋଗ। ଏବଂ ବର୍ଷକର ସର୍ବୋଚ୍ଚ ସ୍ତରରେ ସୁନା ଦର। 10 ଗ୍ରାମ ସୁନା ଟପିଲା 50,000 ଟଙ୍କା। ସେୟାର ବଜାର ଅସ୍ଥିରତା। ୟୁକ୍ରେନ ସଙ୍କଟ ଯୋଗୁଁ ନିବେଶକଙ୍କ ଭରସା ପାଲଟିଛି ସୁନା।